ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? I Hope କି ଆପଣମାନେ ଭଲରେ ଥିବେ। ତ ଆମର ତ କୁମାର ପୂର୍ଣ୍ଣିମା ଯାତ୍ରା ସରିଗଲା। ତ ଆଜି ଟିକେ ଯିବା ଢେଙ୍କାନାଳ ଲକ୍ଷ୍ମୀପୂଜା ଦେଖିବାକୁ। ସେଠି ବି କୁଆଡ଼େ ବହୁତ ବଡ଼ ଯାତ୍ରା ହେଉଛି। ମୁଁ ତ କେବେ ଆଗରୁ ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ଯିବି, କାରଣ ଭାଇ କାର୍ ନେଇକି ଆସିଛନ୍ତି। ତ ଭାଇ, ନାନୀ, ମୁଁ ଆଉ ଦାଦାଙ୍କ ପୁଅ ଯେଉଁ ବିଜୁ ଭାଇ, ସିଏ, ଆମେ ଚାରିଜଣ ଯାକ ଯିବୁ। ଟିକେ ଦେଖିବା, ଆଜି ବୁଲାବୁଲି ହେବ ଆଉ ରୋଳା ଟିକେ କରିବା, ତାପରେ ବୁଲାବୁଲି କରିକି ଆସିବା। ଆଉ ତ ବାହାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। କେତେ କିଲୋମିଟର?
ଆଉ 10-15 କିଲୋମିଟର।
12 କିଲୋମିଟର। ମୁଁ ସେପଟ ରୋଡ଼ଟା କିନ୍ତୁ ଜାଣିଥିଲି, ଏପଟେ ମୁଁ ଜାଣିନି।
ସେପଟେ ସେମାନେ ବୁଲନ୍ତି, ମୁଁ ଏଇଟା ଖାଲି ସ୍କୁଟି ଧରିକି ବୁଲେ ଯାଇନୁ। ଏଇଟା ସମ୍ବଲପୁର, କନପୁର।
ଢେଙ୍କାନାଳ ସହର ଆପଣଙ୍କୁ ସ୍ୱାଗତ ଜଣାଉଛି।
ଟୋଟାଲ ଷ୍ଟଲ୍ ପଡ଼ିଛି ଭିତରଟା, ଏପଟେ ଏପଟେ।
ତ ଆମେ ଢେଙ୍କାନାଳ ପହଞ୍ଚିଗଲେ ନା? ଆରେ, ଏପଟେ ବି ଷ୍ଟଲ୍ ଫଲ୍ ପଡ଼ିଛି। ଏପଟେ ଗୋଟେ ନା?
ସବୁଠୁ ବଡ଼।
ରୋଡ ସାଇଡରେ ସବୁ ଷ୍ଟଲ୍ ଫଲ୍ ଯେମିତି ପଡ଼ିଛି ବାଙ୍କିରେ ଏମିତି ପଡ଼ିଛି ନା ରେ?
ଏଠି କିଛି ନାହିଁ, ଚାଲ ଟାଉନ ଭିତରେ ଚାଲ।
ଆହୁରି ଭିତରେ ଅଛି ନା?
ଏଇଟା ତେଲଟା। ଦେଉଳ ସାହି।
ଏଇଠି ସବୁ ଷ୍ଟାର୍ଟ ନା? ତ ଢେଙ୍କାନାଳଟା ଟିକେ ଏରିଆଟା ଟିକେ ବଡ଼ ହେଉଛି। ଆମର ସେଠି କ'ଣ କହିଲ, ଗୋଟିଏ ପଡ଼ିଆ ହେଇଯାଉଛି। ତାପରେ ଇଏ ଟିକେ ମାର୍କେଟଟା ବିରାଟ ବଡ଼ ହେଇଯାଉଛି।
ଏଇଠି ଦେଖିଦିଅ ଲକ୍ଷ୍ମୀ ସବୁ। ଲାଗିଛି।
ଏଗୁଡ଼ା ସବୁ ନା?
ରୂପାର ଲାଗିନି, ଚାନ୍ଦି। ଏଇପଟେ ଆମେ ପଳେଇବା।
ଏଇଟା ଦେଉଳ ସାହି ନା?
ଯାଇକି ଦେଖିଦିଅ ସେ ଗୋଟେ ମେଢ଼, ଆଉ ଚାଲିକି ଏଇଟା ଆସିହବନି।
ତମେ ଏପଟେ କୋଉଠି ରହୁଥିଲ ଢେଙ୍କାନାଳରେ?
ଆମେ ଆଗରେ ଗୋଟେ ଶିବ ହେଇଥିବ, ଗୋଟେ ବଡ଼ ଶିବ। ଫେମସ୍ ଗେଟ୍ ତ ସେଇଟା ହୁଏ।
ଦେଉଳ ସାହି ଢେଙ୍କାନାଳର।
ଏଇଟା ପୁରା ଚାନ୍ଦିର ହେଇଥିବ ଟୋଟାଲି ମେଢ଼ଟା।
ବିଜୟ ଶୋଇପଡୁଛି ନା କଣ କିରେ? ଦେଖୁଛୁ ତ, ପାଟି ଫିଟୁନି ତ, ମୁଁ ଶୋଇପଡ଼ିଲି ବୋଧେ। ଏଇଟା, ହଁ ରେ, ଏଇଟା କେବଳ ମହିଳା ନା? ଲେଡିଜ କଲେଜ, ଢେଙ୍କାନାଳ କଲେଜ।
ଏଇଠି ଦେଖ, ଚାନ୍ଦି ହେଇଥିବ।
ହଁ ରେ।
ଚାଣକ୍ୟ ବଜାର।
ତାହେଲେ ଏଇଟା ଢେଙ୍କାନାଳ କଲେଜ ନା? ଓନ୍ଲି ଲେଡିଜ କେବଳ।
ଏଇଟା ଏପଟେ ହୁଏ, ଏଇଟା କ'ଣ ଏପଟକୁ ନେଇଯାଇଛି।
ଏଇ ମେଢ଼ଟା ନା? ଭାରି କଷ୍ଟ ଲାଗୁଛି ବେ। ଇଜିପ୍ଟ ଲକ୍ଜର ଟେମ୍ପଲ, କୈବଲ୍ୟ ବଜାର, ଦେଉଳ ସାହି। ଯା ବିଜୟ, ଦେଖ, ଏଇଟା କହନ୍ତି ଗୋଟେ ମାନେ।
ବୁଲିକି ଦେଖି ଆସିବ ତ ଭିତରେ।
ଭିତରକୁ ଯିବା। ଅବିକା ଦେଖିବା ମେଢ଼ଟା, ଦେଖିବା ଭିତରେ ଯାଇକି କେମିତି କ'ଣ ହେଇଛି। ଭାଇ, ବିରାଟ ବଡ଼ ମେଢ଼ ହେଇଛି। ଆମ ବାଙ୍କିଠୁ 100 ଗୁଣରେ ବଡ଼ ଭାଇ। ଏପଟେ ମାର୍କେଟ ବଡ଼କୁ ମେଢ଼ ବଡ଼, ଯୁଆଡ଼େ ଦେଖିବ ଖାଲି ମେଢ଼। ଏଇଟା ତ ସେକେଣ୍ଡ ମେଢ଼ ଦେଖିଲୁ, ବାଟରେ ଆସିଲା ଗୋଟେ ଦେଖି ଦେଇଥିଲୁ। ଏଇଟା ଭିତରକୁ ଯାଇକି ଟିକେ ଦେଖେଇବେ। ଆଉ ଯିବା ଭିତରକୁ। ମେଢ଼ଟା ଖାଲି ଦେଖନ୍ତୁ କେମିତି ହେଇଛି, କେମିତି ମାନେ ପୁରା ଇଏଟା ଡିଜାଇନଟା ପୁରା ସୁନାର ଆଉ ଚାନ୍ଦିରେ ହେଇଛି ପୁରା। ମସ୍ତ ହେଇଛି ପୁରା। ଆମର ତ ବାଙ୍କିରେ ନର୍ମାଲ ମେଢ଼ ନା, ଇଏ ପୁରା ସୁନାର ଚାନ୍ଦିରେ ହେଇଛି ମେଢ଼।
ଏଠି ଡେଲି ରାତିରେ ପ୍ରୋଗ୍ରାମ, ମେଲୋଡି, ଡ୍ୟାନ୍ସ। ଚାନ୍ଦିର ମୁକୁଟ।
ନାଇଁ, ମାର୍କେଟଟା ବଡ଼ ପୁରା। ଲକ୍ଷ୍ମୀ ବଜାର। ପଇସା ଖର୍ଚ୍ଚ ହଉଛି ତାହେଲେ ଆଉ ନା, ହେଭି ପଇସା ଆଉ।
ପ୍ରତିଦିନ ପ୍ରୋଗ୍ରାମ, ପ୍ରତିଦିନ।
ନାଇଁ, ଏଇ ଗେଟ୍ ଫେଟ୍ ଗୁଡ଼ାକରୁ ସବୁ ଜଣା ପଡ଼ିଯାଉଛି।
ଏଇଠି ଦେଖିବ, ବଢ଼ିଆ ତିନିଟା ମୂର୍ତ୍ତି ହେଇଥିବ, ବଢ଼ିଆ ବଢ଼ିଆ ମୂର୍ତ୍ତି।
ଆମର ସବୁ ବାଙ୍କିରେ କ'ଣ କଲ, ନର୍ମାଲି ଏମିତିଆ ସବୁ ଲାଇଟିଂ ବାଲା ଗେଟ୍ ସବୁ।
ଏଠି ସବୁ ଭଲ। ଏଇଠି ଦେଖ, ଦେଖି ଦେଖି ଯାଅ। ଏଇଟା ଦେଖ, ଚାନ୍ଦି।
ଭାଇରେ, କେତେ ବଡ଼ ହେଇଛି କିରେ!
ଏଇଟା ନୂଆ ମେଢ଼ଟା ହେଇଛି।
ମସ୍ତ ଲାଗୁଛି ପୁରା, ପୁରା ଚାନ୍ଦିର ନା?
ହୁଁ। ଏଇଠି ମେଲୋଡି ଫେଲୋଡି ହୁଏ।
ଜବାହର ଚୌକ।
ଆର ସବୁବେଳେ ଗୋଟେ ନୂଆ ନୂଆ ଡିଜାଇନ କରେ ଏଇ ମେଢ଼ଟା। ଏଇ ଠାକୁରଟା ସବୁବେଳେ ଗୋଟେ ନୂଆ ନୂଆ ଷ୍ଟାଇଲ। ଆର ଲୁକିଂଟା ସବୁବେଳେ ଭଲ ଥାଏ, ଭଲ ଲାଗେ।
ଆମର ସେଠୁ ଶେଷ, ଏଠୁ ଆହୁରି ଜଣେ 5-6 ଦିନ ଅଛି ଆଉ ନା?
6 ଦିନ।
ଲୋକଙ୍କର ପୁରା ଏଇନେ ବିନ୍ଦାସ, ପୁରା ମାର୍କେଟଟା ଗହଳି ଗହଳି ଲାଗୁଛି ନା, ଭଲ ଲାଗୁଛି?
ଡେଲି ସନ୍ଧ୍ୟା ସକାଳେ ବୁଲ। ସେ ଯୁଗ କୁଆଡ଼େ ଗଲା, ସେ ଦିନ କୁଆଡ଼େ ଗଲା।
ମୁଁ ଭାବୁଥିଲି ଏତେ ବଡ଼ ବି ହେଇନଥିବ, ଦେଖିଲା ବେଳକୁ ଢେଙ୍କାନାଳ ମାର୍କେଟ ବହୁତ ବଡ଼ ମୁଁ ଦେଖୁଛି।
ଢେଙ୍କାନାଳ ଲକ୍ଷ୍ମୀପୂଜା ୱାର୍ଲଡ ଫେମସ୍ ଆଉ। ଏମିତିଆ ଫଙ୍କସନ୍ କୋଉଠି ନାହିଁ, କଟକରେ ବି ନାହିଁ। ଦଶହରାରେ କଟକରେ କ'ଣ ଖାଲି ଚାନ୍ଦି ମେଢ଼, ସୁନା ମେଢ଼, ହେଲେ ଏମିତିଆ ଫଙ୍କସନ୍ ନାହିଁ। ଏଇଟା ବି।
ଏଠି ଖାଲି ଚାନ୍ଦି ମେଢ଼ ନା, ସୁନାକୁ ଚାନ୍ଦି ମେଢ଼, ନର୍ମାଲ ନାହିଁ କିଛି ଏମିତି ମୂର୍ତ୍ତି ଫୂର୍ତ୍ତି ନାହିଁ, ପୁରା ମାନେ ଚାନ୍ଦିର ସବୁ।
ଦେଖ, ଚାନ୍ଦି କି ସୁନା।
ଉଠେଇଥା ଛାଡ଼ି।
ଲୋକଟା ଦେଖୁନ ପଳେଇଛି।
ତୁ ସିଧା ଉଠ।
ଏଠି ଗୋଟେ ନା?
ରାତିର ବାଇକ୍ କି ନାହିଁ କି ସାଇକେଲ ବି ନାହିଁ ଆ ଭିତରେ। ଲାଇଟ୍ ଦେଖୁଛୁ କୋଉଭଳିଆ ହେଇଛି ସବୁ କାମ। ରାତିରେ ଜଣା ପଡେ, ଦିନରେ ଜଣା ପଡେ।
ଏଟା ସବୁ ଲାଇଟିଂ ହେଲେ ରାତିରେ ଆକ୍ଚୁଆଲି ଭଲ ଦେଖାଯିବ ଆଉ।
ଶକ୍ତି ମିଶ୍ର ଦେଖ, ଶକ୍ତି ମିଶ୍ର ଏଇ ସ୍କୁଟି।
ହଁ।
କିଏ?
ଶକ୍ତି ମିଶ୍ର।
ଏ ଯୋଉ ଡ୍ରାମା।
ଗୀତ, ଡ୍ରାମା।
ଗୀତ।
ଆଲବମ ଗାଏ ନା?
ହଁ।
ତା ଘର ଆଉ ତା ଘର ଏଇଠି ନା?
ଢେଙ୍କାନାଳ।
ଏଠି ଗୋଟେ କଷ ଗେଟ୍ ହେଇଛି ଆଉ। ଏଇଟା ବି ସୁନାର ହେଇଥିବ ବୋଧେ।
ନା, ଏଟା ଖାଲି ମୁକୁଟ ଦେଇଛନ୍ତି।
ବିଜୟ, କେମିତି କ'ଣ ଲାଗୁଛି? ଭଲ ଲାଗୁଛି?
ଅଇକା କିଛି ଲାଗୁନି, ରାତିରେ ଭଲ ଲାଗିବ।
ରାତିରେ ଲାଇଟିଂଟା ହେଲେ ଟିକେ ଆହୁରି।
ବୁଲିବା, ଲୋକ ଗହଳି ହବ, ଲୋକ ଖାଲି ତମେ ଚାଲିବନି, ଛିଡ଼ା ହବ, ଲୋକ ତମକୁ ନେଇଯିବେ।
ଗାଡ଼ି ଥୋଇବା କୋଉଠି?
ଗାଡ଼ି ଥୋଇବା ଆମେ ସେ କଲୋନୀ ଥୋଇବା, ଆମେ ଯୋଉଠି ରହୁଥିଲୁ।
ଗାଡ଼ି ଅଛି।
ବାଜି ଚୌକ।
ଫଟୋ ଦେଖା। ମସ୍ତ ହେଇଛି।
ରେଳ ଯୋଉ ବାହାନଗା ରେଳ ଆକ୍ସିଡେଣ୍ଟ ହେଇଛି, ତାର ଇଏଟା ହେଇଛି।
ବାଲେଶ୍ୱରରେ ଯୋଉ ଆକ୍ସିଡେଣ୍ଟ ହେଇଥିଲା ଟ୍ରେନ୍ ନା? ପାର୍କିଂରେ ଗାଡ଼ି ଥୋଇଦେଲା ପରେ ତାପରେ ଯିବା, ଦେଖିବା, ବୁଲାବୁଲି ଟିକେ କରିକି ପଳେଇବା ଆଉ। ଟାୟାର୍ଡ଼ ବହୁତ ଲାଗିଲାଣି। ଗାଡ଼ି ରଖିଦେଇକି ତାପରେ ଯିବା, ବୁଲାବୁଲି କରିବା ଆଉ। ଏ ବିଲ୍ଡିଂ ଗୁଡ଼ା ସବୁ ଦେଖି ତିଆରି ହେଉଛି କେମିତି। 1, 2, 3, 4, 5 ମହଲା। ଆହୁରି ଏପଟେ ଦେଖ, ରାମଦୋଳି ପଡ଼ୁଛି, ମାନେ କାମ ଚାଲିଛି। ଭାଇ, ବିରାଟ ବଡ଼ ମାନେ ଲକ୍ଷ୍ମୀ ପୂଜା ହେଉଛି ଢେଙ୍କାନାଳରେ। ତ ଯିବା, ଭିତରେ ଟିକେ ବୁଲାବୁଲି କରିଦେବା, ଦେଖିବା ଆଜି ଢେଙ୍କାନାଳର ଲକ୍ଷ୍ମୀ ପୂଜା କେମିତି କ'ଣ ଯାତ୍ରା। ଭାଇ, ଯାତ୍ରା ପୁରା ବହୁତ ବଡ଼, ସତ କଥା।
ଆମ ବାଙ୍କି କୁମାର ମହୋତ୍ସବଠୁ 100 ଗୁଣରେ ବଡ଼ ଦେଖିବାରେ। ଆଉ ମାନେ ବାଲିଯାତ୍ରା ଭଳିଆ ବୁଲିକି ସାରିପାରିବନି ଗୋଟେ ଦିନ ଭିତରେ, ବିରାଟ ବଡ଼ ଯାତ୍ରା। କାଇଁ? ହଁ ରେ, ହଁ, ସେମାନେ ଖାଉଥିଲେ। ହଁ, ପଲ୍ଲିଶ୍ରୀ ମେଳା।
ଓଲା ଭଳିଆ ହଉଛି, ହଜିଯିବ।
ହଁ, ଚାଲ, ସେ ଆସିବ, ହଜିବନି।
ନୟାଗଡ଼ ଛେନାପୋଡ଼।
ଏଟା ଖଟ ଫଟରେ ପକେଇବାକୁ ନା ତଳେ ପକେଇବାକୁ କିରେ?
ସତ ନା, ଏଇ ଯୋଉଟା ନେଇ ଘରେ ପକେଇଦେଲେ ହୁଅନ୍ତା ନୁହଁ? ହଁ, ଭଲ ହେଇଛି।
ଚେୟାର ଗୁଡ଼ା ସବୁ ଏପଟେ ଅଛି ଦେଖ। ହଁ।
ଏଇଟା ଭଲ ହେଇଛି, ପକେଇଦେବୁ ଘରେ ନେଇ ଶୋଇବୁ ତାହେଲେ।
ସଉପ ଟାଇପ୍ର ହେଇଛି।
ଏଇଟା ଖଟରେ ପଡ଼ିବା ପାଇଁ ହେଇଛି ନା?
ହୁଁ, ସବୁ ଏଠି ଆଭେଲେବୁଲ୍ ନା ରେ?
ହଁ।
କାଇଁ ଆମ ବାଙ୍କି ଯାତ୍ରାରେ ଏତେ କାଇଁ କୋଉଠି ମିଳୁଛି ଭେରାଇଟି ଜିନିଷ?
ଏଇଟା ଭାଇ ଗୋଟେ କେତେ ଟଙ୍କା ଆସିବ ଭାଇ?
ପଚାରିଲୁ କେତେ ଦିଅ।
ଗୋଟେ କେତେ ଆସିବ? କେତେ?
କେତେ? 700?
भैया, ओ भैया, कितना आएगा?
7000।
एक को।
ଏ କ'ଣ ନିଶା ଫିସା ଖାଇଛି କିରେ? 7000 କ'ଣ କହିଲାଣି ଶ୍ୱଶୁର।
ମୁଣ୍ଡ ଖରାପ ହେଇଛି।
7000 ଟଙ୍କା।
ଦରକାର ନାହିଁ, ଗଦି ପଡ଼ିଯିବ।
7000 କେତେ ଗଦି ଗୋଟେ ପଡ଼ିବ ଜାଣିଛୁ ଖଟ ଉପରେ?
7000 ଟଙ୍କା 3 10,000 ଟଙ୍କା ଗୋଟେ ହେଭି ଗଦି ପକେଇବ।
ପାହାଡ଼ର ଯୋଉ ଭିଉଟା ଅଛି ଅଲଗା ପ୍ରକାର ଲାଗୁଛି।
ହଁ।
ପାହାଡ଼କୁ ଚାରିପଟ, ଚାରିପଟେ ପାହାଡ଼, ମଝିରେ ପଡ଼ିଆ, ଯାତ୍ରା।
ବମ ଟିକେ ରେଷ୍ଟ କର।
ଗଦି ନାହିଁ, ହାର୍ଡ଼ ସବୁ ଲାଗୁଛି।
ଟାଇଟ୍ କରାଯିବା, ଢିଲା ହେଲେ ଯାଇକି ଇଏ ନା। ଏଇଟା ଠିକ୍ ନା ଆଉ?
ଏବେ ଏରା ଖାଲି ନଡ଼ା ଗୁଡ଼ା ବଇଛି ଦେଖ।
ନଡ଼ା ନୁହେଁ।
ହଁ, ଆଉ ଏଠି କ'ଣ ମତେ ଦେଖିବୁ ଏଇଠି କରିଛି।
କୁଣ୍ଡେଇ ଦେହ ଆଗ।
ତୁ ହେରା ଜାଣିନୁ, ହେରା ଗାଁକୁ ବିକାଶ ନି। ଖରା ହେଲା। ତୁ କ'ଣ ପିଇବୁ କିରେ?
ଆମ ଅରେଞ୍ଜ।
ସମସ୍ତଙ୍କର ଦେଇଦିଅ ଅରେଞ୍ଜ ତାହେଲେ ଆଉ। ସମସ୍ତଙ୍କର ଅରେଞ୍ଜ ଦେଇଦିଅ। ଚିସ୍କି।
ଆରେ ଏଟିଏମ୍ ଯଦି ପଇସା
ଏପଟେ ସବୁ ଯାକ ଖାଇବା ଷ୍ଟଲ୍ ନା? ହଁ, ଏପଟେ ସବୁ ଯାକ ଖାଇବା ଷ୍ଟଲ୍।
ଦେଖ, ସବୁ ତ ସିଷ୍ଟମ୍ ଏଠି। ଏଟିଏମ୍ରେ ପଇସା ଉଠେଇବୁ, ଏଇଠି ଉଠେଇବୁ।
କାଇଁ?
ଏଇଠି ସେଇ ଗାଡ଼ିଟାରେ।
ହଁ ରେ, ଏଟିଏମ୍ ସର୍ଭିସ୍ ଏଠି ଅଛି।
ସବୁ ଅଛି ବା।
ଆଉ ପଇସା ଦରକାର ହେଲେ
ପଇସା କୁଆଡ଼େ ଉଠେଇବାକୁ ଯିବାକୁ ପଡ଼ିବନି, ସରିଗଲା। ଏଇଠି ଉଠେଇବ, ସାଙ୍ଗେ ସାଙ୍ଗେ ଭଡ଼ା କିଣିଯିବ।
ତୁ ପୁରା ଟୋଟାଲ୍ ପାଣି କରିସାରିଲୁଣି ନା? ଦେଖାଯାଉଛି କେନ୍ତା କହିଲୁ? ଗ୍ୟାରେଜରେ ଯୋଉ ଗ୍ରୀସ୍ ଅଏଲ୍ ବାହାରେନି?
ହଁ ପରା, ସେମିତି ଦେଖାଯାଉଛି।
ସେମିତି ଦେଖାଯାଉଛି, ଗ୍ରୀସ୍ ଅଏଲ୍ ଭଳିଆ।
ଆର ବି ସେମିତି ଦେଖାଯାଉଛି।
ଚାଲ।
ଖାଇସାରି ଯିବା, ମାନେ ଲୋକ ଦେଖିବେ ଭଲ ଲାଗିବ।
ଲୋକ ଦେଖିଦେବେ। ହଁ, ଚୋରି କରୁଛୁ ନା କଣ? ଲୋକ ଦେଖିଦେବେ।
ମୁଢ଼ି ମାଂସ ଖାଇବ?
ତ ଏଠୁ ବାହାରିଲେ ଦେଖିବା, ୟା ଭିତରକୁ ଯିବା। ଢେଙ୍କାନାଳ ହସ୍ତଶିଳ୍ପ ମହୋତ୍ସବ, ୟା ଭିତରକୁ ଯିବା, ଦେଖିବା, ବୁଲିବା। ବାପରେ, ଇଏ ତ ଆହୁରି ଗୋଟେ ବଡ଼ ପଡ଼ିଆ। ସବୁ ପ୍ରକାର ଭାଇ ଟ୍ରେଡମିଲ୍ ବି ବିକା ହେଉଛି ଏଠି। ଟ୍ରେଡମିଲ୍ ଦେଖିପାରୁଥିବେ ଏଠି। କ'ଣ ଖୋଜୁଛି କେଜାଣି? ବାଙ୍କି ମହୋତ୍ସବ ଖୋଜିଦେଲା, ଢେଙ୍କାନାଳରେ ଆସିକି ଖୋଜିଲାଣି, ତଥାପି ମିଳୁନି।
କ'ଣ ସେ ନବ କେଜାଣି?
କ'ଣ ଖୋଜୁଛୁ କହିଲୁ?
ସବୁ ଜିନିଷ ଭଲ ଲାଗୁଛି ମୋତେ, ସବୁ ଜିନିଷ ବଢ଼ିଆ ଲାଗୁଛି।
ତ ପିତ୍ତଳର ନା? ବାଘ। ବାଘ।
ଏଥିରେ ବ୍ୟାଟେରୀ ଇଲେକ୍ଟ୍ରିକ୍ କିଛି ଲାଗିବନି।
କିଛି ନା, ଖାଲି ଏମିତି ଇଏ କରିବ ନା? ଦେଖିଆ।
ଏଟା କେତେ ଟଙ୍କା?
ଭଲ ଜିନିଷ।
200 ଟଙ୍କା।
ସବୁ ହବ ନା ଖାଲି ହାତ ଫାତ?
ଏଣ୍ଟାୟାର ବଡିରେ ହବ, ସ୍କିନ୍ ଉପରେ।
ସ୍କିନ୍ ପିଠି ପିଠି ସବୁ।
ନା, ସେଇଟା ଟିକେ ଭଲ।
ଦେଖେଇଦେବୁ।
ଆଁ?
ଭାଇ, ଗୋଡ଼ ବିନ୍ଧା ଟିକେ କରିଦେଲ, ମୁଁ ନେବି। ତୋର ମ୍ୟାଜିକ୍ ସ୍କିନ୍ କ'ଣ ଦେଖେଇବୁ?
କ'ଣଟା? Magic skin.
Second benefit, neck, elbow, knees, under arm। गर्दन काली है, कोहनी काली है, घुटने काले हैं, पीठ भी है, पेट भी, कहीं भी लगाएं, इस तरह सारी टैनिंग बाहर अंडर आर्म।
ସବୁ ରୋଡ ସାଇଡରେ ପୁରା ରୋଡ କଭର, ରୋଡ ଉପରେ ପୁରା ବିକା ହଉଛି। ଭାଇ, ମାନିଗଲି କିନ୍ତୁ ଢେଙ୍କାନାଳର ବଡ଼ ଯାତ୍ରା ବୋଲି ମାନିଗଲି। ଏ ବେଲୁନ ଗୁଡ଼ା ପଚାରିଲି ବିଜୟ କେତେ?
ଭାଇ, ବେଲୁନ?
ଏଗୁଡ଼ା ଏଇ ଯୋଉ ଲାଇଟ୍ ଯୋଉଟା ଜଳୁଛି। ଆମ 100।
ବାକି 100 ଟଙ୍କା ଆଇसे ତ 120 ଟଙ୍କା, 120 ନେବ ଆଉ ଏକା ଆଉ।
ମହା ହିସାବ ସେ 120 କହିଲେ 100 ଦଉ, 100 କହିଲେ କାଳେ 80 ଟଙ୍କା ଦଉ।
କଣ?
କାଇଁ ରୋଡ ଉପରେ ଠିଆ ହେଇକି ଫଟୋ ମାରିଲାଣି ମ? ଏତେ ଜାଗା ଏରିଆ ଫାଙ୍କା ଜାଗାରୁ ଆଇଲ, ରୋଡ ଉପରେ ଠିଆ ହେଇକି ଫଟୋ ମରା ହଉଛି। ଏ ଛୋଟ ପିଲାଙ୍କ ପାଇଁ ସବୁ ଏଠି, ଏଇପଟେ ସବୁ ଛୋଟ ପିଲାଙ୍କ ପାଇଁ ଦୋଳି ଫୋଳି ସବୁ। କଟକ ପ୍ରସିଦ୍ଧ ଠୁଙ୍କାପୁରୀ। ସେଠି ବୁଲାବୁଲି ସରିଲା, ଏବେ ଆଉ ଗୋଟେ ଯିବା ମାର୍କେଟକୁ। ଭାଇ, ଚାଲି ଚାଲି ଯିବାକୁ ପଡ଼ିବ। ନାଇଁ, ଅଟୋରେ ବସିକି ପଳେଇ ସେଠିକି, ନହେଲେ ଆଉ ଚାଲି ହେବନି, ଗୋଟେରେ ଦମ୍ଭ ନାହିଁ। ବସ ବସ, ଚାଲ ଭିତରକୁ। ଅଟୋରେ ବସିକି ଯିବା ଆଉ।
ନିର୍ବନ୍ଧ ଯିବା, ନିର୍ବନ୍ଧ ହେଇଥିଲା।
ଦେଖିନି।
ସେ ମତେ ଫୋନ୍ କରିଥିଲା, କହିଲା ଗାଡ଼ିଟା ଟିକେ ଘରେ ରଖିଦେବୁ ଯେ। ମୁଁ କହିଲି ତୁ ସିନା ଜଲ୍ଦି ଟିକେ ଆଇଲେ ହବ, ଆଉ ତୁ ଏଇ ଟାଇମ୍ରେ ଆଇଲୁ, ମୁଁ କୁଆଡ଼େ ନେଇକି ଯାଇପାରିବି?
ତ କାର୍ ଷ୍ଟାଣ୍ଡରେ ଥୁଆ ହେଇଛି, ଆଉ ଅଟୋରେ ଯିବା, ବୁଲାବୁଲି କରିକି ଆସିବା ଆଉ।
ଆମର ଭଲ ଇଏ ନେଇଗଲା, ପୁଲିସ ନେଇ ଆସିବ ନା ରେ।
ମୁଁ ରହୁନି ରେ, ମୁଁ ପଳେଇ ଆସିଛି।
ହଁ।
ମୁଁ ଏଠି ରହୁନି, ଆମେ ସକାଳୁ ପଳେଇବା।
ଯାହା ଲୋକ ହେବେ ଯାତ୍ରା।
ମାର୍କେଟ ଭିତରକୁ ଗଲେ ଭାଇରେ, କି ଲାଇଟିଂ, କି ମେଢ଼! ହାଡ଼ ଭାଇ ଗିଟାର ବଜଉଛି, ମସ୍ତ ବଜଉଛି। ଆମେ ବି ଏମିତି ବଜେଇ ପାରିବୁନି। ହଉ ଚାଲ, ଏବେ ଯିବା। ଅଟୋରୁ ଓହ୍ଲେଇ ପଇଲେ, ଆଉ କାର୍ ତ ଆମର ଷ୍ଟାଣ୍ଡରେ ଅଛି। ଏବେ ଚାଲି ଚାଲି ଟିକେ ବଜାର ଫଜାର ବୁଲିବା। ଆଉ ଭାଇ, ଢେଙ୍କାନାଳ ଆଜି ପୁରା ମାନେ ପୁରା ଠ ଗୋଟେ ମାରିଦେଲୁ ପୁରା। ଢେଙ୍କାନାଳ, କପିଳାସ ସବୁ ବୁଲା ହେଇଗଲା ଏକାଥରେ। ଢେଙ୍କାନାଳ ଟୋଟାଲ ଦେଖିନଥିଲି, ମାନେ ମେନ୍ ରୋଡ଼ ଉପରେ ଯାଇଥିଲି, ଏମିତି ମାର୍କେଟ ଫାର୍କେଟ ବୁଲି ନଥିଲି। ଆଜି କିନ୍ତୁ ପୁରା ସକାଳୁ ଏପର୍ଯ୍ୟନ୍ତ ବୁଲା ହେଲାଣି। ଆଉ ଗୋଟେ ଜିନିଷ ଦେଖାଉଛି, ଏଠି ଦେଖନ୍ତୁ ଭାଇ, ଭୂତ ବଢ଼ିଆ। ଆଉ ଚାଲ, ଗୋଟେ ଜିନିଷ ଦେଖନ୍ତୁ, ଭୂତ। ରାତିରେ ଦେଖିବ ଭୟ କରିଯିବ ନା? ଯିଏ ରାତିରେ ଦେଖିବ ଭୟ କରିଯିବ। ଚାଲ। ବାহ, ପୁରା କେଦାରନାଥ ପଳେଇ ଆଇଲେଣି। ଆଉ ଶିବଙ୍କର, ହଁ, ମସ୍ତ ହେଇଛି। ହଁ ବା, ଶିବ ମସ୍ତ ହେଇଛି।
ଉତ୍କଳ ପ୍ରସଙ୍ଗ ଓ ଓଡ଼ିଶା ରିଭ୍ୟୁ ଏଠାରେ ବିକ୍ରି କରାଯାଉଅଛି। ତେଣୁ ଯେଉଁମାନଙ୍କର ଉତ୍କଳ ପ୍ରସଙ୍ଗ କିମ୍ବା ଓଡ଼ିଶା ରିଭ୍ୟୁ ଦରକାର, ଖଣ୍ଡିଏ ଖଣ୍ଡିଏ ସଂଗ୍ରହ କରନ୍ତୁ। ବହିଟିର ମୂଲ୍ୟ ମାତ୍ର 5 ଟଙ୍କା। ବନ୍ଧୁଗଣ, ଓଡ଼ିଶା ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ
ଏଇଟା ପରା ପରମାନେଣ୍ଟ ରହୁଛି ନା ଏଇଟା କେବଳ ଯାତ୍ରା ପାଇଁ? ସେଇ ଏଟା ଶିବ।
ନାଇଁ, ଯାତ୍ରା ପାଇଁ ହେଇଥିଲା।
ଯାତ୍ରା ପାଇଁ।
ଗେଟ୍ଟା ପରା।
ବୋପା ମା, ବାହୁବଲି ଷଣ୍ଢ।
କିମ୍ବା ଓଡ଼ିଶା ରିଭ୍ୟୁ ଦରକାର, ଖଣ୍ଡିଏ ଖଣ୍ଡିଏ ସଂଗ୍ରହ କରନ୍ତୁ। ବହିଟିର ମୂଲ୍ୟ ମାତ୍ର 5 ଟଙ୍କା। ବନ୍ଧୁଗଣ, ଓଡ଼ିଶା ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ପ୍ରକାଶ
ତ ଏଇଠି ଏ ମେଢ଼ରେ ଡାଇମଣ୍ଡ ଲାଗିଛି, ଦେଖିବା, ପୁରା ଡାଇମଣ୍ଡ ଲାଗିଛି। ପ୍ରସିଦ୍ଧ ବରା ଢେଙ୍କାନାଳର ଏଇଟା ଫେମସ୍ ପୁରା ଢେଙ୍କାନାଳର। ଆଉ ଗୋଟେ ହେଉଛି ବିଖ୍ୟାତ ବରା ସେଠି, ଏଇଟା ବି ଫେମସ୍।
ପିଆଜ ରସୁଣ, ବିନା ପିଆଜ ରସୁଣ।
ଏଇଟା ପିଆଜ ରସୁଣ, ଏଇଟା ବିନା ପିଆଜ ରସୁଣ ନା? ବିଖ୍ୟାତ ବରା ପୁରା ଫେମସ୍ ଏଇ ଦୁଇଟା ଯାକ ନା? ଆଉ ଯେତେବେଳେ ଢେଙ୍କାନାଳ ଆସିବେ, ଏଇ ଦୁଇଟା ଦୋକାନରେ ଖାଇବେ। ଆଉ ଗଣେଶ ବଜାର, ଆଉ ଗଣେଶ ବଜାରରେ ଅଛି। ଆଉ ଭାଇ, ଇଏ ହେଉଛି ଢେଙ୍କାନାଳ ମାର୍କେଟ, ମାନେ ଯାତ୍ରା ପୁରା ରଡ ପୁରା। ଏମିତିକା ଯାତ୍ରା ମୁଁ ଆଉ ମାନେ କୋଉଠି ଦେଖିନି ଆଗରୁ, ସତ କଥା। ମାନେ ଯେତେ ବୁଲିଲେ ବି ସରୁନି। ଲାଇଟିଂ ଏମିତି ଯେମିତି ଲାଗୁଛି ମିନି ଜାପାନ। ମୁଁ ଆଗରେ ଆଗରେ, ଆମର ସବୁ ପଛରେ ପଛରେ ଆସୁଛନ୍ତି ନାନୀ, ଭାଇ, ବିଜୁ ଭାଇ। ଶ୍ରୀକୃଷ୍ଣ ନା? ଚାଲ ଚାଲ, ସବୁ ଚାଲ। ମସ୍ତ ଲାଗୁଛି ଏ ଗେଟଟା, ପୁରା ମସ୍ତ। ଢିଙ୍କି କୁଟା, ଢିଙ୍କି କୁଟା।
ଏଇଟା ଛତ୍ର ବଜାର ମ, ଏଇଟା ଛତ୍ର ବଜାର ହୁଏ।
ଢିଙ୍କି କୁଟା। ଏଇଟା ବି ମସ୍ତ ହେଇଛି ନା? ମୁଁ ଛାଡୁଛି। ଏଇଟା ମସ୍ତ ଲାଗୁଛି ନା ଗେଟଟା? ଆନନ୍ଦ ବଜାର, ଆନନ୍ଦ ବଜାର। ଏଇ ଗେଟଟା ପୁରା ଅଲଗା ପ୍ରକାର ହେଇଛି।
ସନ୍ତୁଷ୍ଟୋ ଭବ, ଲକ୍ଷ୍ମୀନାରାୟଣ ସନ୍ତୁଷ୍ଟୋ ଭବ, ଯଜମାନାର୍ଥେ କଲ୍ୟାଣଦୋ ପ୍ରସନ୍ନଦୋ ବରଦୋ ଯସ୍ୟାର୍ଥେ କ୍ରିୟତେ ଯାଗଃ ତସ୍ୟ ଶାନ୍ତି କ୍ରିୟନ୍ତାम्।
ତମକୁ ଅନୁସରଣ କରି, ନବୀନ ବାବୁ, ତମକୁ ଅନୁସରଣ କରି ଆମେ କୋଉଠି କରୁଛୁ ଦେଖୁଥିବ ତମେ। ରିଜନାଲ କଲେଜ ଯାଅ, ଦେଖିବ ଏଇନା ଚମତ୍କାର ବଢିଆ ମୂର୍ତ୍ତି, ବଢିଆ ଷ୍ଟେଜ, ବଢିଆ ଡେକୋରେସନ। ଏବଂ ମୁଁ ଗୋଟେ କଲେଜ ଅଛି ଅନୁଷ୍ଠାନ 45 ବର୍ଷ ହେଲାଣି, ତା ମଝିଟା ରିଜନାଲ କଲେଜ ଗଲା ପରେ ଫ୍ରେଣ୍ଡସ୍ କ୍ଲବ। ଆମେ ତମକୁ ଅନୁସରଣ କରିବା।
ହାଫ୍ଟା ଦେବେ। ପନିର ମୋମୋ, ଚିକେନ ମୋମୋ ନାହିଁ, ପନିର ମୋମୋ ଖାଇ ଦେଇକି ଯିବା ଆଉ। ହଁ। ଏଇଟା ହେଉଛି ପନିର ମୋମୋ, ଚିକେନ ମୋମୋ ତ ନାହିଁ। ଆଉ ଯାଇଛନ୍ତି ମୁଣ୍ଡ ଖରାପ ଲୋକ ଖାଲି ଖାଇବାକୁ ଠିଆ ହେଇଛନ୍ତି। ସବୁ ଖାଇବା ପାଇଁ ଠିଆ ହେଇଛନ୍ତି। ଅରେଞ୍ଜଟା ମୋର ପସନ୍ଦ।
ତମର ଅରେଞ୍ଜ।
ଆରେ ହେ, ଏଇଟା କ'ଣ ବେ? ତମେ ବାଛିକି ଆଣିଲ?
କଣ ପାଇଁ?
ଏଇଟା ଗୋଟେ ପ୍ରକାର, ଏଇଟା ଗୋଟେ ପ୍ରକାର।
ହଁ, ହଉ, ଚଳିବ, କିଛି ଅସୁବିଧା ନାହିଁ। ଏଟା ଆମେ ଜାଣିପାରିଲେନି, ଆଉ ସିଏ କୋଉ ଜାଣିପାରିବେ? ଏଟା ଆମେ ଜାଣିପାରିଲେନି, ଆଉ ସିଏ କୋଉ ଜାଣିପାରିବେ? ଗୁଲକି କୋଉ ଜାଣିପାରିବ? ଭାଇ, ଥଣ୍ଡା ବୋଧେ 6-7 ଥର ପିଆଲାଣି। ତାହେଲେ ଏଇଟା 10ଟା ଯାଇକେ ଚାଲିଛି ପ୍ରୋଗ୍ରାମ ନା? ହଁ। ହଉ, ଯିବା, ଚାଲ ଯିବା। ଯିବା, ଅବିକା ଆମେ ଗାଡ଼ି ପାଖକୁ ପଳେଇବା। ତ ଅବିକା ଆମେ ବାହାରିଲୁ ଯିବା ପାଇଁ, ରେଡ଼ି ପୁରା। ପଳେଇବା ସିଧା ଘରକୁ।
ବହୁତ।
ଘରକୁ ପଳେଇବା।